ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଠେକୁଆର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 12 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ବର୍ଷ। ଠେକୁଆର ଜୀବନକାଳ ହେଉଛି 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ପ୍ରଥମେ ଉଡ଼ାଜାହାଜ ଆବିଷ୍କାର କରାଯାଇଥିଲା? Option A America, option B Bharat, option C Pakistan, option D Japan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଆମେରିକାରେ ପ୍ରଥମେ ଉଡ଼ାଜାହାଜ ଆବିଷ୍କାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଷଣ୍ଢ କେଉଁ ଦେଶର ଜାତୀୟ ପଶୁ ଅଟେ? ଅପସନ୍ ଏ Japan, option B Spain, option C Singapore, option D ଚୀନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ପେନ୍। ଷଣ୍ଢ ହେଉଛି ସ୍ପେନ୍ ଦେଶର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 5ରୁ 6 ଘଣ୍ଟା, ଅପସନ୍ ସି 7ରୁ 8 ଘଣ୍ଟା, ଅପସନ୍ ଡି 11ରୁ 12 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 11ରୁ 12 ଘଣ୍ଟା। ମୃତ୍ୟୁ ପରେ 11ରୁ 12 ଘଣ୍ଟା ମଧ୍ୟରେ ଚକ୍ଷୁଦାନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ଲୋକମାନେ ସାପ ଖାଆନ୍ତି? Option A England, option B Pakistan, option C ଚୀନ, ଅପସନ୍ ଡି ରୁଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଦେଶର ଲୋକମାନେ ସାପ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଜାପତି କେଉଁ ଅଙ୍ଗରେ ସ୍ୱାଦ ଜାଣିଥାଏ? ଅପସନ୍ ଏ ଜିଭ, ଅପସନ୍ ବି ପାଦ, ଅପସନ୍ ସି ଗୋଡ଼, ଅପସନ୍ ଡି ଆଖି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଦ। ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ଜାଣିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀ ପାଣିରେ ପହଁରିପାରେ? ଅପସନ୍ ଏ ବଗ, ଅପସନ୍ ବି ଡିପର, ଅପସନ୍ ସି ମାଛରଙ୍କା, ଅପସନ୍ ଡି କାଉ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିପର। ଡିପର ପାଣିରେ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଅଣ୍ଡା, ଅପସନ୍ ଡି ପନିର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣ୍ଡା। ଦହି ସହିତ ଅଣ୍ଡା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀ କେବେ ବି ରୋଗରେ ପଡ଼େ ନାହିଁ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଗାଈ, option C SAARC, option D ହରିଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାର୍କ। ସାର୍କ କେବେ ବି ରୋଗରେ ପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ କେବେ ବି ରଡ଼ି କରିପାରେ ନାହିଁ? Option A giraffe, option B ଜଳହସ୍ତୀ, option C kangaroo, option D ଠେକୁଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ଜିରାଫ କେବେ ବି ରଡ଼ି କରିପାରେ ନାହିଁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।